ଶ୍ରୀଗୁରୁଶ୍ରୀୟୁତପଦକମलं ଶ୍ରୀଗୁରୁ ବୈଷ୍ଣବାଚ ଶ୍ରୀରୂପं ସାଗ୍ରଜାतं सहगणरघुनाथन्वितं तं सजीवं साद्वैतं सावधूतं परिजनसहितं श्रीकृष्णचैतन्यदेवं श्रीराधाकृष्णपादान् सहगणललिता ଶ୍ରୀବିଶାଖାନ୍ୱିତାଂ ଚ। ସତ୍ୟନାରାୟଣ, ଅନିଳକୁ ଫୋନ୍ କର, ସେ ଆସିବ, ପୁରୀ ଯାଇଥିବ। ନମୋ ବ୍ରହ୍ମଣ୍ୟ ଦେବାୟ ଗୋବ୍ରାହ୍ମଣ ହିତାୟ ଚ ଜଗଦ୍ହିତାୟ କୃଷ୍ଣାୟ ଶ୍ରୀ ଗୋବିନ୍ଦାୟ ନମୋ ନମଃ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପିକାକାନ୍ତ ଶ୍ରୀରାଧାକାନ୍ତ ନମସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ଶ୍ରୀରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ तं ନମାମି ହରିପ୍ରିୟେ। ନୀଳାଞ୍ଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରସୁଭଦ୍ରାଭ୍ୟାं ଜଗନ୍ନାଥାୟ ते ନମଃ। କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ ଭବं ଭବାମି ସହିतं ନମାମି। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଚ ପତିତାନାं ପାବନେଭ୍ୟୋ ଶ୍ରୀବୈଷ୍ଣବେଭ୍ୟୋ ନମୋ ନମଃ। ॐ ନମୋ ଭଗବତେ ବାସୁଦେବାୟ। ॐ ନମୋ ଭଗବତେ ବାସୁଦେବାୟ। ॐ ନମୋ ଭଗବତେ ବାସୁଦେବାୟ। ଜୟ ରାଧା ମାଧବ ଜୟ କୁଞ୍ଜ ବିହାରୀ ଜୟ ଗୋପୀଜନ ବଲ୍ଲଭ ଜୟ ଗିରିବରଧାରୀ ଜୟ ଯଶୋଦାନନ୍ଦନ ଜୟ ବ୍ରଜଜନରଞ୍ଜନ ଜୟ ଯମୁନା ତୀରବନଚାରୀ ଜୟ କୁଞ୍ଜ ବିହାରୀ ଜୟ ରାଧା ମାଧବ ଜୟ କୁଞ୍ଜ ବିହାରୀ। श्री गर्ग संहिता की जय, आज के आनंद की जय, श्री गुरु महाराज की जय। जय जय श्री राधे श्याम। ଶ୍ରୀ ରାଜା ଜନକ ମହାରାଜ ତାଙ୍କୁ ଶ୍ରୀ ନାରଦ ଋଷି କହୁଛନ୍ତି, ହେ ରାଜନ, ଏବେ ଯଜ୍ଞ ସୀତାରୂପା ଗୋପୀମାନଙ୍କ କଥା ଶୁଣନ୍ତୁ। ଏହା ସର୍ବପାପ ହାରକ, ପୁଣ୍ୟଦାୟକ, କାମନାପୂରକ ତଥା ମଙ୍ଗଳଧାମ। ଯେହେତୁ ଭଗବାନଙ୍କର ଗୋପୀ କିଏ କିଏ ହେଲେ ତାହା ପୂର୍ବରୁ ବର୍ଣ୍ଣନ ଚାଲିଥିଲା। ଏବେ ଯଜ୍ଞ ସୀତା ସ୍ୱରୂପା। ଯଜ୍ଞ ସୀତା ମାନେ କ'ଣ? ଯେଉଁ ରାମଚନ୍ଦ୍ର ଯେମିତି ସୀତା ମାତା ଯେବେ ବନକୁ ଚାଲିଗଲେ, କେଉଁ ବନକୁ? ଯେବେ ରାବଣଙ୍କ ବଧ ହେଲା ପରେ ସୀତାମାତା ଯେବେ ଭଗବାନ ପୁଣି ଅଯୋଧ୍ୟା 14 ବର୍ଷ ବନବାସ ପରେ ପୁଣି ଆସିଲେ, ଅଯୋଧ୍ୟାରେ ରାଜ ଅଭିଷେକ ହେଲା। ସେ ସମୟରେ ଅନେକ ଲୋକମାନେ, ଅନେକ ପ୍ରଜାମାନେ ସୀତାମାତାଙ୍କୁ ନେଇକରି କଳଙ୍କିତ କହିବାରେ ଆରମ୍ଭ କଲେ। ତୁ ଭଗବାନ ଶ୍ରୀ ରାମଚନ୍ଦ୍ର ମର୍ଯ୍ୟାଦା ପୁରୁଷୋତ୍ତମ, ସେ ଦେଖିଲେ ଯଦି ମୁଁ ରାଜା ହୋଇ ପ୍ରଜାମାନେ ଯଦି ଅସନ୍ତୋଷ ରହିବେ ତ ମୋର ରାଜା ହେବାର କ'ଣ ପ୍ରୟୋଜନ ଅଛି? ତାହା ଭାବି ସେ ପ୍ରଥମେ ପ୍ରଜାଙ୍କ ମଙ୍ଗଳ ପାଇଁ ସେ କ'ଣ କଲେ? ନିଜର ପତ୍ନୀ ଯେ ବାସ୍ତବରେ ସତ୍ୟ, ସେ ଅଗ୍ନି ପରୀକ୍ଷା କରିକିରି ଆସିଥିଲେ ବି, ଅଗ୍ନି ପରୀକ୍ଷା ହେଲେ ସବୁ ଜାଣିଲେ, ସବୁ କିଛି ହେଲେ, କିନ୍ତୁ କିଛି ପ୍ରଜାଙ୍କର ଅସନ୍ତୋଷ ନ ହେଉ ବୋଲି ପ୍ରଜାଙ୍କର ମଙ୍ଗଳ ପାଇଁ ତାଙ୍କର ପତ୍ନୀକୁ ଜଙ୍ଗଲକୁ ପଠାଇ ଦେଇଥିଲେ। ସେ ଜଙ୍ଗଲରେ ବାଲ୍ମୀକି ଋଷିଙ୍କ ସେଠି ରହି ତାଙ୍କର ଆରାଧନା କରୁଥିଲେ। ସେ ସମୟରେ ତାଙ୍କର ଲବକୁଶ ଦୁଇ ଶିଶୁ, ଯାହାକୁ ଜୁଡ଼ୁଆ ଯାଉଁଳା ଜନ୍ମ ହେଲେ, ସିଏ ଗୋଟେ ଅନ୍ୟ ପ୍ରସଙ୍ଗ। କିନ୍ତୁ ସେତିକି ଜଙ୍ଗଲକୁ ଯିବା ସମୟରେ ଯାଇଛନ୍ତି, ସେହି ସମୟରେ ରାଜା ଅଭିଷେକ ହେଇ ରାମଚନ୍ଦ୍ରଙ୍କ ହୋଇଥିବାରୁ ରାଜ୍ୟର ମଙ୍ଗଳ ନିମନ୍ତେ ରାଜା କ'ଣ କରନ୍ତି? ଯଜ୍ଞ କରନ୍ତି। ସେହି ଯଜ୍ଞରେ, ପ୍ରତ୍ୟେକ ଯଜ୍ଞରେ ଗୋଟେ ସ୍ୱାମୀଙ୍କ ସହିତ ସ୍ତ୍ରୀର ଆବଶ୍ୟକ। ବିନା ସ୍ତ୍ରୀରେ ଯଜ୍ଞ ହେଇପାରିବ ନାହିଁ। ତେଣୁକରି ସୀତା ତ ନଥିଲେ, ତେଣୁ ତାଙ୍କର ପ୍ରତିରୂପରେ, ତାଙ୍କର ସୀତାମାତାଙ୍କର ସ୍ୱରୂପରେ ତାଙ୍କେ ସ୍ୱର୍ଣ୍ଣ ବିଗ୍ରହ, ସ୍ୱର୍ଣ୍ଣ ମୂର୍ତ୍ତି ବନାଇ ତାଙ୍କ ରାମଚନ୍ଦ୍ରଙ୍କ ପାଖରେ ନିକଟସ୍ଥ ସ୍ଥାପନା କରାଇ ସେ ଯଜ୍ଞ କରାନ୍ତି। ଯେତେ ଯଜ୍ଞ ହୁଏ, ସେତିକି ମୂର୍ତ୍ତି ନିର୍ମାଣ କରାଯାଏ। କାହିଁକିନା ଥରେ ମୂର୍ତ୍ତି ମନୁଷ୍ୟ ଗୋଟେ ଥର, ଦୁଇଥର, 10 ଥର ବସିପାରିବ, କିନ୍ତୁ ଗୋଟେ ମୂର୍ତ୍ତି 10 ଥର ଯଜ୍ଞରେ ବସିପାରିବନି। ତେଣୁକରି 10ଟା ଯଜ୍ଞ ହେଲେ 10ଟା ମୂର୍ତ୍ତି ବି ନିର୍ମାଣ କରୁଥିଲେ। ତ ଯେହେତୁ ସେ ନିର୍ମାଣ କରୁଥିଲେ, ସେମାନେ ଯେଉଁ ପତ୍ନୀ ରୂପରେ ଥିଲେ, ଯେଉଁ ସ୍ୱର୍ଣ୍ଣରେ ମୂର୍ତ୍ତି ବନାଇଥିବା ବିଗ୍ରହ ପତ୍ନୀ ରୂପରେ ଥିଲେ, ତ ସେମାନେ କ'ଣ କରନ୍ତି? ସେମାନେ ଯାଇ ତାଙ୍କର ବି ଇଚ୍ଛା ହେଲା କି ରାମଚନ୍ଦ୍ରକୁ ଆମେ କିପରି ସତ୍ୟରେ ପତି ରୂପେ ଗ୍ରହଣ କରିବା। ତ ସେମାନେ ବି ମନରେ ଭଗବାନଙ୍କୁ ପ୍ରେମ ରଖିଥିବାରୁ ତାଙ୍କେ ବି ଗୋପୀ ହେଇକିରି ଜନ୍ମ ହେଇଥିଲେ। ତେଣୁକରି ୟାଙ୍କେ ହେଲେ ସୀତାମାତାଙ୍କ ଯଜ୍ଞ ରୂପୀ ଗୋପୀ। ତାଙ୍କ ପ୍ରସଙ୍ଗ ବି ଶୁଣିବା। ଦକ୍ଷିଣରେ ଉଶୀନଗର ନାମରେ ଏକ ପ୍ରସିଦ୍ଧ ଦେଶ ଅଛି। ସେଠାରେ 10 ବର୍ଷ ଧରି ଇନ୍ଦ୍ର ବର୍ଷା କରାଇ ନଥିଲେ। ସେ ଦେଶରେ ଯେଉଁ ଗୋଧନ ରଖିଥିବା ଗୋପମାନେ ଥିଲେ, ଅନାବୃଷ୍ଟି ହେତୁ ବ୍ୟାକୁଳ ହୋଇ ନିଜ ନିଜର ଗୋଧନ ଓ ପରିବାର ବର୍ଗଙ୍କ ସହିତ ବ୍ରଜମଣ୍ଡଳକୁ ଚାଲି ଆସିଲେ। ନରେଶ୍ୱର, ନନ୍ଦରାଜଙ୍କ ସହାୟତାରେ ସେମାନେ ପବିତ୍ର ବୃନ୍ଦାବନରେ ଯମୁନାର ସୁନ୍ଦର ଏବଂ ସୁରମ୍ୟ ତଟ ପ୍ରଦେଶରେ ବସବାସ କରିବାରେ ଲାଗିଲେ। ଭଗବାନ ଶ୍ରୀ ରାମଚନ୍ଦ୍ରଙ୍କ ବରଲାଭ କରିଥିବା ଯଜ୍ଞ ସୀତା ସ୍ୱରୂପା ଗୋପାଙ୍ଗନାମାନେ ଏମାନଙ୍କ ଘରେ ଉତ୍ପନ୍ନ ହେଲେ। ସେମାନେ ସମସ୍ତେ ଦିବ୍ୟ ଯୌବନ ସମ୍ପନ୍ନା ଓ ଅତି ସୁନ୍ଦରୀ ଥିଲେ। ହେ ନରେଶ୍ୱର, ସେମାନେ ଦିନେ ସୁନ୍ଦର ଶ୍ରୀକୃଷ୍ଣଙ୍କୁ ଦର୍ଶନ କରି ମୋହିତ ହୋଇଗଲେ। ଆଉ ଶ୍ରୀକୃଷ୍ଣଙ୍କ ପ୍ରସନ୍ନତା ନିମନ୍ତେ କୌଣସି ଏକ ବ୍ରତ କରିବା ପାଇଁ ଶ୍ରୀ ରାଧାଙ୍କ ପାଖକୁ ଯାଇ ପଚାରିଲେ। ଦିବ୍ୟ ସ୍ୱରୂପେ ହେ କମଳଲୋଚନ, ହେ କମଳଲୋଚନେ, ହେ ବୃଷଭାନୁନନ୍ଦିନୀ ଶ୍ରୀ ରାଧିକେ, ଶ୍ରୀକୃଷ୍ଣଙ୍କ ପ୍ରସନ୍ନତା ନିମନ୍ତେ ଆପଣ କୌଣସି ଶୁଭ ବ୍ରତ କଥା କୁହନ୍ତୁ। ଦେଖନ୍ତୁ, ଏଇଟା କ'ଣ କହିଛନ୍ତି? ମାନେ ରାଧାରାଣୀ ସ୍ୱୟଂ, ଯିଏ ଭଗବାନଙ୍କର ପୂର୍ଣ୍ଣ ସମ୍ପୂର୍ଣ୍ଣ ଶକ୍ତି, ସିଏ ତାଙ୍କୁ ପଚାରୁଛନ୍ତି କି କୃଷ୍ଣଙ୍କର ପ୍ରସନ୍ନତା ନିମନ୍ତେ ସବୁଠୁ ଶୁଭ ଆଉ ସବୁଠୁ ଉତ୍ତମ ସାଧନା କ'ଣ, ତାହା କୁହନ୍ତୁ। ଦେବତାମାନଙ୍କ ପାଇଁ ଯିଏ ଦୁର୍ଲଭ, ସେହି ନନ୍ଦନନ୍ଦନ ତୁମର ବଶରେ ଅଛନ୍ତି। ମାନେ ଦେବତାମାନଙ୍କ ପାଇଁ ଯାହା ସମ୍ଭବପର ନୁହେଁ, କୃଷ୍ଣଙ୍କୁ ପାଇବାଟା ତ ସହଜ ନୁହେଁ। ଆଉ ସେହି କୃଷ୍ଣ କାହାର? ଭଗବାନ ଶ୍ରୀକୃଷ୍ଣ ଭଗବାନ ଯାହା, ସେ କାହାର? ଶ୍ରୀ ରାଧାରାଣୀଙ୍କର ବଶରେ, ଅଧୀନରେ ଅଛନ୍ତି। ହେ ରାଧେ, ତୁମେ ବିଶ୍ୱମୋହିନୀ ଓ ସକଳ ଶାସ୍ତ୍ରର ଅର୍ଥଜ୍ଞାନ ପାରଙ୍ଗତା। ଭଗବାନ ତ ବିଶ୍ୱମୋହନ, କିନ୍ତୁ ଇଏ ସାରା ବିଶ୍ୱକୁ ମୋହିତ, ବିଶ୍ୱମୋହନକୁ ବି ଯିଏ ବିଶ୍ୱ ମାନେ ମୋହିତ କରନ୍ତି, ଆଉ ସବୁ ଶାସ୍ତ୍ରର ପାରଙ୍ଗମ ବି ସିଏ ଅର୍ଥଜ୍ଞାନର। ଶ୍ରୀ ରାଧା କହିଲେ, ହେ ମୋର ପ୍ରିୟ ଭଉଣୀମାନେ, ଶ୍ରୀକୃଷ୍ଣଙ୍କ ପ୍ରସନ୍ନତା ନିମନ୍ତେ ତୁମେମାନେ ସମସ୍ତେ ଏକାଦଶୀ ବ୍ରତ ପାଳନ କର। ଏହି ବ୍ରତ କଲେ ସାକ୍ଷାତ ଶ୍ରୀହରି ତୁମମାନଙ୍କ ବଶୀଭୂତ ହୋଇଯିବେ, ଏଥିରେ ସନ୍ଦେହ ନାହିଁ। ଯେଉଁମାନେ ଦେଖନ୍ତୁ, ଯେତେ ବି ତୀର୍ଥ ଅଛି, ତୀର୍ଥରାଜ ହେଲେ ପ୍ରୟାଗ। ତ ଯେତେ ବ୍ରତ ଅଛନ୍ତି ନା, ଯେମିତି ଆମର ସବୁ ରାଜଧାନୀ ଭିତରେ ବଡ଼ ରାଜଧାନୀ ହେଲା ଦିଲ୍ଲୀ, ଦେଶର ରାଜଧାନୀ। ସେହିପରି ଯେତେ ନଦୀ ଅଛି, ସବୁ ନଦୀ ଭିତରେ ବି ସମୁଦ୍ର ଶ୍ରେଷ୍ଠ। ସେହିପରି ଯେତେ ବ୍ରତ ଅଛନ୍ତି ନା, ସେ ବ୍ରତ ଭିତରେ ଶ୍ରେଷ୍ଠ ହେଲେ ବ୍ରତରାଜ ଯାହାକୁ କହନ୍ତି, ସେ ହେଲେ ଏକାଦଶୀ। ଯେଉଁମାନେ ଏକାଦଶୀ ବ୍ରତ ପାଳନ କରୁଛନ୍ତି, ତାଙ୍କୁ ଆଉ କେଉଁ ବ୍ରତ କଲେ ନ କଲେ ତାହାର କିଛି ଅନର୍ଥ ହେବନି। କିନ୍ତୁ ଯେଉଁମାନେ ଅନେକ ବ୍ରତ ପାଳନ କରୁଛନ୍ତି କିନ୍ତୁ ଏକାଦଶୀ ବ୍ରତ ପାଳନ କରୁଛନ୍ତି, ତ ସେ ଅନେକ ବ୍ରତ ପାଳନ କଲେ ବି ନ କରିବା ସମାନ ହେଇଯାଏ। ଏହା ଶୁଣି ଗୋପୀମାନେ ପଚାରିଲେ, ହେ ରାଧିକେ, ବର୍ଷଯାକର ପ୍ରତ୍ୟେକ ଏକାଦଶୀ ବିଷୟରେ ଆମକୁ କୁହନ୍ତୁ। ପ୍ରତ୍ୟେକ ଏକାଦଶୀ ବ୍ରତ ପାଳନର ବିଧି କୁହନ୍ତୁ। ଶ୍ରୀ ରାଧା କହିଲେ, ହେ ଗୋପକୁମାରୀମାନେ, ମାର୍ଗଶୀର୍ଷ ମାସର କୃଷ୍ଣପକ୍ଷରେ ଭଗବାନ ବିଷ୍ଣୁଙ୍କ ଶରୀରରୁ, ମୁଖ୍ୟତଃ ତାଙ୍କର ମୁଖରୁ ଗୋଟିଏ ଅସୁରକୁ ବଧ କରିବା ପାଇଁ ଏକାଦଶୀର ଉତ୍ପତ୍ତି ହେଲା। ଏଣୁ ସେହି ତିଥି ଅନ୍ୟ ତିଥି ଗୁଡ଼ିକ ମଧ୍ୟରେ ଶ୍ରେଷ୍ଠ ରୂପେ ବିବେଚିତ ହେଲା। ପ୍ରତ୍ୟେକ ମାସରେ ପୃଥକ ପୃଥକ ଏକାଦଶୀ ହୋଇଥାଏ। ସଂସାରରେ ଯେତେ ବ୍ରତ ଅଛି, ଯେତେ ବ୍ରତ ଅଛନ୍ତି, ସେହି ବ୍ରତ ମଧ୍ୟରେ ଏକାଦଶୀ ବ୍ରତ ସର୍ବୋତ୍ତମ, ଯାହା ମୁଁ ପୂର୍ବରୁ ବର୍ଣ୍ଣନା କରିଛି। ସେହି ଏକାଦଶୀ ଗୁଡ଼ିକ ମଧ୍ୟରେ 24 ଏକାଦଶୀର ନାମ କହୁଛି, ତାହା ମନ ଧ୍ୟାନ ଦେଇ ଶ୍ରବଣ କର। ମାର୍ଗଶିର କୃଷ୍ଣ ପକ୍ଷ ଏକାଦଶୀରୁ ଆରମ୍ଭ କରି କାର୍ତ୍ତିକ ଶୁକ୍ଳ ଏକାଦଶୀ ପର୍ଯ୍ୟନ୍ତ 24 ଏକାଦଶୀ ତିଥି ହୋଇଥାଏ। ସେଗୁଡ଼ିକର ନାମ ହେଲା ଯଥାକ୍ରମେ ଉତ୍ପନ୍ନା, ମୋକ୍ଷା, ସଫଳା, ପୁତ୍ରଦା, ଷଟ୍ତିଲା, ଜୟା, ବିଜୟା, ଆମଳିକା, ପାପମୋଚିନୀ, କାମଦା, ବରୁଥିନୀ, କାମିନୀ, ପବିତ୍ରା, ଅଜା, ପଦ୍ମା, ଇନ୍ଦିରା, ପାପଙ୍କୁଶା, ରମା ତଥା ପ୍ରବୋଧିନୀ। ମଳମାସର ଦୁଇଟି ଏକାଦଶୀ ହୋଇଥାଏ। ସେ ଦୁଇର ନାମ ହେଉଛି ସର୍ବସମ୍ପନ୍ନ ସମ୍ପଦ ପ୍ରଦା। ଯେଉଁମାନେ ଏହି ଏକାଦଶୀ ଗୁଡ଼ିକ ନାମ ପାଠ କରନ୍ତି, 24 ନାମ, ସେମାନେ ବର୍ଷଯାକ ଦ୍ୱାଦଶୀ ଏକାଦଶୀ ବ୍ରତ ପାଳନର ଫଳ ପାଇଥାନ୍ତି। ହେ ବ୍ରଜାଙ୍ଗନା ମାନେ, ଏବେ ଏକାଦଶୀ ବ୍ରତର ନିୟମ ଶୁଣ। ପ୍ରଥମେ ବ୍ରତ ପାଳନକାରୀ ଦଶମୀ ଦିନ ଥରେ ମାତ୍ର ଭୋଜନ କରିବେ। ରାତିରେ ଜିତେନ୍ଦ୍ରିୟ ରହି ଭୂମିରେ ଶୟନ କରିବେ। ଜଳ ମଧ୍ୟ ଥରେ ମାତ୍ର ପାନ କରିବେ। ଧୌତ ବସ୍ତ୍ର ପରିଧାନ କରି ତନ ମନର ସହିତ ନିର୍ମଳ ରହିବ। ବ୍ରାହ୍ମ ମୁହୂର୍ତ୍ତରେ ନାରାୟଣଙ୍କୁ ସ୍ମରଣ କରି ଶଯ୍ୟା ତ୍ୟାଗ କରିବ ଓ ନାରାୟଣଙ୍କୁ ଜପ କରିବ। କୂପ ଜଳରେ ମାନେ କୂଅ ଜଳରେ ସ୍ନାନ ନିମ୍ନ କୋଟିର, ନାଳରେ ସ୍ନାନ ମଧ୍ୟ କୋଟିର, ପୁଷ୍କରିଣୀ ଜଳରେ ସ୍ନାନ ଉତ୍ତମ ଶ୍ରେଣୀୟ, ଆଉ ନଦୀ ସ୍ନାନ ସର୍ବୋତ୍ତମ କୋଟିର ବୋଲି ଗୃହୀତ ବର୍ଣ୍ଣନା କରାଯାଇଛି। ମାନେ ନଦୀ ସ୍ନାନଟା ସବୁଠୁ ଉତ୍ତମ। ଯାହାର ଗ୍ରାମ, ଆଜିକାଲି ତ ସହରମାନଙ୍କରେ ନଦୀ ନାହିଁ, କିନ୍ତୁ ଯିଏ ବି ନଦୀ ତଟସ୍ଥ ରହନ୍ତି ନା, ସେମାନେ ନଦୀ ସ୍ନାନ କରିବାଟା ଶାସ୍ତ୍ରରେ ବିଧାନ ଅଛି। ନଦୀ ସ୍ନାନଟା ସବୁଠୁ ଉତ୍ତମ, କାହିଁକି ନା ନଦୀ ସ୍ନାନରେ ସଦୈବ ନିର୍ମଳ ଜଳ ଥାଏ। ଯାହା ବି ହେଉଛୁ ପାଣି, କିଏ ଗାଧେଇକି ଆସନ୍ତୁ, ଯିଏ ଆଜି ବି ସ୍ନାନ କରିବ, ସେ ସ୍ନାନର ଜଳଟା କିଛି ସମୟ ପରେ ବି ତା'ର ମଳ ଜିନିଷଟା ତଳକୁ ଚାଲିଯାଏ, କିନ୍ତୁ ଯେଉଁ ଧାରାଟା ପ୍ରବାହିତ ହେଇଯାଏ ସେ ନିର୍ମଳ ହିଁ ଥାଏ। କିନ୍ତୁ ଗୋଟେ ଜାଗାରେ ସ୍ଥାୟୀ ଜଳଟା, ସେ ସ୍ଥାୟୀ ଜଳଟା କେବେ ନିର୍ମଳ ନଥାଏ। ତେଣୁକରି ନିର୍ମଳ ଜଳଟାରେ ସ୍ନାନ କଲେ ନିର୍ମଳ ବୁଦ୍ଧି, ଚିତ୍ତ ଏସବୁ ହେଇଯାଏ। ଜ୍ଞାନୀମାନେ ବି କହିବେ, ଆଜ୍ଞା ଆମେ ତ ନଳ, ଆମେ ନଳ ସ୍ନାନ କରୁଛୁ, ନଳ ତ ପାଣି ତ ଗୋଟେ ଜାଗାରେ ରହେନି, ସେ ତ ନଳ ଖୋଲିଲେ ଆପେ ଆପେ ଜଳ ଚାଲିଥାଏ। ଆରେ ନିର୍ବୁଦ୍ଧିମାନେ ଜାଣିବା କଥା, ଯେଉଁ ନଳରୁ ଯେଉଁ ଜଳ ଆସୁଛି ସିଏ ବି ତ ଗୋଟେ ଟାଙ୍କିରେ ସୁରକ୍ଷିତ ଥାଏ, ତେବେ ତ ସେ ଜଳଟା ପ୍ରବାହିତ ହୁଏ। କିନ୍ତୁ ନଦୀର ତ କିଛି ଟାଙ୍କି ନଥାଏ। ନଦୀ କେଉଁ ଝରଣା କିମ୍ବା କେଉଁ ପାହାଡ଼ରୁ ନିର୍ଗତ ହୋଇ ତାହା ଝରିବାରେ ଲାଗେ। ସେଥିପାଇଁ ନଦୀ ସ୍ନାନଟାକୁ ଶୁଦ୍ଧ କୁହାଯାଇଛି।
ବ୍ରତଧାରୀ ଧୌତ ବସ୍ତ୍ର ପରିଧାନ କରି କ୍ରୋଧ ଓ ଲୋଭ ତ୍ୟାଗ କରି ଦୁଷ୍ଟ ଓ ନୀଚ ଲୋକଙ୍କ ସହିତ କଥାବାର୍ତ୍ତାରୁ ନିବୃତ୍ତ ରହିବ। ସେ ଏକାଦଶୀ ଦିନ କ୍ରୋଧ କରିବନି, ଲୋଭ କରିବନି, ଆଉ ଦୁଷ୍ଟ ଲୋକଙ୍କ ସହିତ, ନୀଚ ଲୋକ, ଅନ୍ୟ ଛୋଟ ଜାତି, ଯେଉଁ ଜାତିଙ୍କୁ ଛୁଅନ୍ତି ନାହିଁ ଆମେ, ନୀଚ ଜାତି ମାନେ ଯେଉଁ ଜାତିକୁ ଆମେ ଛୁଇଁଲେ ଆମ ଶରୀର ମାରା ହୁଏ, ଯେପରି ଯେମିତି ହାଡ଼ି ମାନେ ଯେଉଁମାନେ ମାଛ ମାଂସ ଭକ୍ଷଣ କରନ୍ତି, ମାଛ ମାନେ କ'ଣ ବିଭିନ୍ନ ପ୍ରକାର ତୁମେ ବୁଝିଯାଅ, ଯାହାକୁ ଆମେ ଛୁଇଁବା କଥା ନାହିଁ। ଯାହାକୁ କ'ଣ ଚଣ୍ଡାଳ ଯେ ପ୍ରକାର, ଅସତ୍ୟବାଦୀ, ବ୍ରାହ୍ମଣ ନିନ୍ଦୁକ, ଯେଉଁମାନେ ଅସତ୍ୟ କଥା କହୁଛନ୍ତି ସେଦିନ ତାଙ୍କ ସଙ୍ଗ କରିବନି। ବ୍ରାହ୍ମଣକୁ ଯିଏ ନିନ୍ଦା କରୁଥିବ, ଦୁରାଚାରୀ ଥିବ, ଅଗମ୍ୟାଗମନକାରୀ, ପରଧନହାରୀ, ପରସ୍ତ୍ରୀଗାମୀ, ଦୁର୍ବୃତ୍ତ ତଥା ମର୍ଯ୍ୟାଦା ଭଙ୍ଗକାରୀ, ଏମାନଙ୍କର ସହିତ ବ୍ରତଧାରୀ କଥା ହେବ ନାହିଁ କି ମିଳାମିଶା କରିବ ନାହିଁ। ଏମାନଙ୍କୁ ଯଦି ବ୍ରତ ବିଷୟରେ କହିବ ନା, ସେମାନେ ମାନିବେନି, ବ୍ରତର ଅନାଦର ହେବ। ମନ୍ଦିରରେ ଭଗବାନ କେଶବଙ୍କୁ ପୂଜା କରି ନୈବେଦ୍ୟ ଭୋଗ କରିବ ଓ ଭକ୍ତିପୂତ ଭାବର ସହିତ ଦୀପଦାନ କରିବ। ବ୍ରାହ୍ମଣଙ୍କ ସହିତ ଭଗବାନଙ୍କ କଥା ଶୁଣି ତାଙ୍କୁ ଦକ୍ଷିଣା ଦାନ କରିବ ଓ ରାତ୍ରି ଉଜାଗର ରହିବ ଏବଂ ଶ୍ରୀକୃଷ୍ଣ ସମ୍ବନ୍ଧୀୟ ପଦଗାନ କରିବ, କୀର୍ତ୍ତନ କରିବ, ଜପ ଧ୍ୟାନ କରିବ। ଏଇଟା ଧ୍ୟାନ ଦେଇତ, ଏକାଦଶୀ ଯଦି ଯେଉଁମାନେ ଠିକରେ ପାଳନ କରିବେ ତ ଦ୍ୱାଦଶୀରେ ମାନେ ଏକାଦଶୀ ରାତିରେ ରହିକିରି ନାମ କୀର୍ତ୍ତନ କର। ଆଉ ଯଦି ଯାହାକୁ ଠିକରେ ବ୍ରତ ପାଳନ କରିବାର ଅଛି ତ ସମସ୍ତେ ମୋତେ ଆଗରୁ ଜଣେଇବ, ତା ମୁଁ ଅନଲାଇନ୍ ଚାଲୁ କରିବି, ନାମ କୀର୍ତ୍ତନ କରିବ, ସମସ୍ତେ ଶୁଣିବ, ସମସ୍ତେ ବି ପଦଗାନ କରୁଥିବ। ବୈଷ୍ଣବ ବ୍ରତ ପାଳନକାରୀ ଦଶମୀ ଦିନ ଯେଉଁମାନେ ପାଳନ କରୁଛନ୍ତି ବ୍ରତକୁ, ଦଶମୀ ଦିନ କ'ଣ କରିବେ? କଂସା ପାତ୍ର, ମାଂସ, ମସୁଡ଼ି, ଚଣା, ଶାଗ, ମହୁ, ଅନ୍ୟଙ୍କ ଅନ୍ନ, ଦୁଇଥର ଭୋଜନ ଆଦି କରିବ ନାହିଁ କି ମୈଥୁନ୍ୟ କରିବ ନାହିଁ। ଏଇ 10 ବସ୍ତୁ ତ୍ୟାଗ କରିବ। ଜୁଆ ଖେଳ, ନିଦ୍ରା, ମଦ୍ୟପାନ, ଦନ୍ତଧାବନ, ପରନିନ୍ଦା, ଚୁଗୁଲି, ଚୋରି, ହିଂସା, ରତି, କ୍ରୋଧ ଓ ଅସତ୍ୟ ଭାଷଣ, ଏଇ 11 କଥା ଏକାଦଶୀ ଦିନ ତ୍ୟାଗ କରିବ। କଂସା ପାତ୍ର, ମଦ୍ୟ, ମାଂସ, ମହୁ, ତେଳ, ମିଥ୍ୟା ଭୋଜନ, ଉଷୁନା ଚାଉଳ ଓ ମସୁର ଆଦିକୁ ଦ୍ୱାଦଶୀ ଦିନ ବି ଭୋଜନ କରିବ ନାହିଁ। ଏକାଦଶୀ ପାଳନର ଏହା ହେଉଛି ସର୍ବୋତ୍ତମ ବିଧି। ଏହା ଶୁଣି ଗୋପୀମାନେ କହିଲେ, ହେ ପରମା ବୁଦ୍ଧିମତୀ ରାଧିକେ, ଏକାଦଶୀ ବ୍ରତର ସମୟ କୁହ, ଏପରି କଲେ ଫଳ କ'ଣ ମିଳେ ତଥା ଏକାଦଶୀ ମାହାତ୍ମ୍ୟ କୁହ। ଶ୍ରୀ ରାଧା କହିଲେ, ଏକାଦଶୀ ତିଥିରେ 55 ଘଡ଼ି ପର୍ଯ୍ୟନ୍ତ ଯଦି ଦଶମୀ ରହିଥାଏ, ସେହି ଏକାଦଶୀକୁ ତ୍ୟାଜ୍ୟ କରିବ। ପରଦିନ ଦ୍ୱାଦଶୀ ତିଥିରେ ଉପବାସ ପାଳନ କରିବ। ଯଦି ଏକାଦଶୀରେ ଦଶମୀ ତିଥିର କିଛି କ୍ଷଣ ଥାଏ, ତେବେ ବି ସେହି ଏକାଦଶୀ ପାଳନ ଯୋଗ୍ୟ ହୋଇନଥାଏ। ଗଙ୍ଗାଜଳ ପୂର୍ଣ୍ଣ କଳସରେ ଟୋପାଏ ମଦିରା ପଡ଼ିଗଲେ ଯେପରି ତାହା ତ୍ୟାଜ୍ୟ ହୋଇଥାଏ, ଠିକ୍ ସେହିପରି ଉକ୍ତ ଏକାଦଶୀ ତିଥି ପରିତ୍ୟାଜ୍ୟ। ଯେମିତି ମାନିଯାଅ, ଏକାଦଶୀ ତମର ଆଜି ଦଶମୀ ଅଛି, ଦଶମୀରେ ତମର ଦଶମୀ ଥାଉ ଥାଉ ଦିନ 8ଟା ହେଇଗଲା, ତାପରେ ଦଶମୀ ଦିନ 8ଟା ହେଲେ ତାପରେ ଏକାଦଶୀ ଲାଗୁ ହେଇଗଲା, ତ ସେଇଦିନ ଏକାଦଶୀ ପାଳନ କରିବେ ନାହିଁ, ତା ପରଦିନ ଏକାଦଶୀଟା ପାଳନ କରିବାକୁ ପଡ଼ିବ। କାହିଁକିନା ସୂର୍ଯ୍ୟ ଉଦୟ ହେଇଛନ୍ତି, ବ୍ରହ୍ମ ମୁହୂର୍ତ୍ତ ସରିଯାଇଛି, ତାପରେ ସେ ତିଥିଟା ଲାଗିଥିଲେ। ତେଣୁକରି ସଂସାରୀ ଲୋକ ଜାଣୁନାହାନ୍ତି, ସେ କ'ଣ କରନ୍ତି, ସେମାନେ ଆଗ କରିଦିଅନ୍ତି ଆଉ ସାଧୁସନ୍ଥମାନେ ତା ପରଦିନ କରନ୍ତି। କାହିଁକିନା ସାଧୁସନ୍ଥମାନେ ଜାଣିଛନ୍ତି କି ଏଇଟା ଆଜି ଦଶମୀରେ ହିଁ ଯିବ, ତେଣୁକରି ସୂର୍ଯ୍ୟ ଉଦୟଟାକୁ ଧରନ୍ତି। କାହିଁକି ନା 8ଟାରୁ ଦଶମୀ ସରିଲେ ପୁଣି ଏକାଦଶୀ ସେଇ ସମୟଠୁ 8ଟାରୁ ଦିନ 8ଟାରୁ ଆରମ୍ଭ ହେଲେ ଆର ଦିନ 8ଟା 9ଟା ପର୍ଯ୍ୟନ୍ତ ଲାଗୁ ରହେ। ତ ସେ ସୂର୍ଯ୍ୟ ଉଦୟରୁ ହିଁ ସେ ଏକାଦଶୀଟା ଚାଲିଥିବ, ତେଣୁକରି ସେଇ ଏକାଦଶୀଟାକୁ ପାଳନ କରନ୍ତି।
ତାପରେ ଦ୍ୱାଦଶୀ ତିଥିଟା ବି ସେ ଅନୁସାରେ ପାଳନ କରନ୍ତି। ଏକାଦଶୀ ତିଥିର କିଛି ଦଣ୍ଡ ଯଦି ଦ୍ୱାଦଶୀକୁ ସଞ୍ଚରିତ ହୋଇଥାଏ, ତେବେ ସେଇ ଦ୍ୱାଦଶୀରେ ବି ଏକାଦଶୀ ବ୍ରତ ପାଳନ କରିବ। ତାମାନେ ଏକାଦଶୀଟା ପାଳନ କରୁ କରୁ ଯଦି ଏକାଦଶୀ ଦିନ ସକାଳ ବ୍ରହ୍ମ ମୁହୂର୍ତ୍ତରୁ କଲେ, କିନ୍ତୁ ଏକାଦଶୀ ଅଛି ସକାଳ 8ଟାରେ ପୁଣି ସରିଯିବ, ତଥାପି ସେ ଏକାଦଶୀ ଚାଲିଥିବ, ଦ୍ୱାଦଶୀଟା ଲାଗିଯାଇଥିବ, ତାପରେ ଦ୍ୱାଦଶୀ ପାଳନ ତେବେ ହେବ, ତେବେ ଦ୍ୱାଦଶୀର 8ଟା ପରେ, ଦ୍ୱାଦଶୀ ଚାଲି ଚାଲି ତାର 8ଟା ପରେ ତାର ପାଳନ କରିବ। ଏପରି ସ୍ଥଳରେ ପ୍ରଥମ ଦିନରେ ଏକାଦଶୀ ପାଳନ ନ କଲେ ଚଳିବ। ହେ ବ୍ରଜାଙ୍ଗନା ମାନେ, ଏବେ ମୁଁ ତୁମକୁ ଏକାଦଶୀ ବ୍ରତର ଫଳ କଥା କହୁଛି। ଏହି ଫଳ ଯଦି କେବଳ ଶ୍ରବଣ କରାଯାଏ, ତେବେ ବାଜପେୟ ଯଜ୍ଞର ଫଳ ମିଳିଥାଏ। 79,000 ବ୍ରାହ୍ମଣଙ୍କୁ ଭୋଜନ ଦାନ କଲେ ଯେଉଁ ଫଳ ମିଳିଥାଏ, କେବଳ ଏକାଦଶୀ ବ୍ରତ ପାଳନକାରୀ ସେହି ଫଳ ବ୍ରତ ପାଳନ ଦ୍ୱାରା ପାଇଥାଏ। ସମୁଦ୍ର ସହିତ ସମଗ୍ର ପୃଥିବୀକୁ ଦାନ କଲେ ଯେଉଁ ପୁଣ୍ୟ ମିଳେ, କେବଳ ଏକାଦଶୀ ବ୍ରତ ପାଳନକାରୀ ତାହାଠାରୁ 1000 ଗୁଣ ଅଧିକ ଫଳ ପାଇଥାଏ। ପାପଙ୍କ ପରିପୂର୍ଣ୍ଣ ସଂସାର ସାଗରରେ ଯିଏ ବୁଡ଼ି ରହିଥାଏ, ସେମାନଙ୍କ ନିମନ୍ତେ ଏକାଦଶୀ ବ୍ରତ ପାଳନ ହେଉଛି ସର୍ବୋତ୍ତମ ଏକମାତ୍ର ସାଧନ। ରାତିରେ ଉଜାଗର ରହି ଏକାଦଶୀ ବ୍ରତ ଯିଏ ପାଳନ କରେ, ସେ ଶହ ଶହ ପାପକର୍ମ କରି ପକାଇଥିଲେ ବି ଯମରାଜଙ୍କ ରୌଦ୍ର ରୂପ ଦର୍ଶନ କରେ ନାହିଁ। ଯିଏ ଦ୍ୱାଦଶୀରେ ତୁଳସୀ ଜଳରେ ଭକ୍ତି ସହକାରେ ଶ୍ରୀହରିଙ୍କୁ ପୂଜା କରେ, ପଦ୍ମପତ୍ରରେ ଜଳ ସ୍ପର୍ଶ କରୁନଥିବା ଭଳି କୌଣସି ପ୍ରକାର ପାପ ତାକୁ ସ୍ପର୍ଶ କରେ ନାହିଁ। ସହସ୍ର ସହସ୍ର ଅଶ୍ୱମେଧ ଯଜ୍ଞ, ଶହ ଶହ ରାଜସୂୟ ଯଜ୍ଞ ବି ଏକାଦଶୀ ଉପବାସର ଷୋଡ଼ଶତମ କଳାର ସମକକ୍ଷ ହୋଇପାରେ ନାହିଁ। ମାନେ ଏକାଦଶୀର ଏତେ ମହିମା ଅଛି ଯେ ଦେଖ, ସହସ୍ର ମାନେ ହଜାର ହଜାର ଅଶ୍ୱମେଧ ଯଜ୍ଞ କରିବାକୁ ଆଉ ଶହେ ଶହେ ରାଜସୂୟ ଯଜ୍ଞ କରିବାକୁ ତୁମମାନଙ୍କୁ କ'ଣ ହେବ, କେତେ କୋଟି ଜନ୍ମ ନେବାକୁ ପଡ଼ିବ। କାହିଁକିନା ଗୋଟେ ଅଶ୍ୱମେଧ ଯଜ୍ଞ କରିବାକୁ ଗଲେ ଗୋଟେ ଜନ୍ମ ପୁରା କରିବାକୁ ପଡ଼ିବ, ତେବେ ଗୋଟେ ଅଶ୍ୱମେଧ ଯଜ୍ଞ ପୁରା ହେଇପାରିବ। ହଜାର ଅଶ୍ୱମେଧ ଯଜ୍ଞ, ହଜାର ରାଜସୂୟ ଯଜ୍ଞ କଲେ ଯେତିକି ଫଳ ମିଳେ, ଏକାଦଶୀର ଦିନରେ ଉପବାସରେ ଷୋଡ଼ଶତମ ମାନେ ତାର 16 ଅଂଶର ଗୋଟେ ଭାଗ ବି, ଏକାଦଶୀର 16 ଅଂଶର ବି ଗୋଟେ ଭାଗ ଏ ଅଶ୍ୱମେଧ ଯଜ୍ଞ, ରାଜସୂୟ ଯଜ୍ଞ ସମାନ ହେଇପାରିବ ନାହିଁ। ମାନେ ଏକାଦଶୀ ମହାତ୍ମାର କେତେ ବଡ଼ ବିଧାନ ଅଛି। ଏକାଦଶୀ ବ୍ରତ କରିବା ଲୋକ ମାତୃକୂଳର 10, ପିତୃକୂଳର 10 ତଥା ପତ୍ନୀ କୂଳର 10 ଜନ୍ମକୁ ଉଦ୍ଧାର କରିଦିଏ। ମାନେ 30 ପିଢ଼ି ପର୍ଯ୍ୟନ୍ତ ଏକାଦଶୀ ବ୍ରତ କରିବା ଲୋକ ସେମାନେ ଶ୍ରାଦ୍ଧ କରିବାକୁ ଲୋକ ଶ୍ରାଦ୍ଧ କରୁଛନ୍ତି, ଭାବୁଛନ୍ତି ପିଣ୍ଡ ଦେଲେ ଉଦ୍ଧାର ହେଇଗଲା। ପିଣ୍ଡ ଦେଲେ ଯଦି ଉଦ୍ଧାର ହେଇଥାନ୍ତା ତ ପିତୃଲୋକର ଦୋଷ କାହିଁକି ଲାଗୁଛି? କା ଝିଅର ବାହାଘର ହେଇପାରୁନି, ପୁଅମାନେ ଠିକ୍ରେ ପାଠ ପଢ଼ୁନାହାନ୍ତି, କିନ୍ତୁ ପୁଅମାନଙ୍କର ପାଗଳାମି ହେଉଛନ୍ତି, କେଉଁ ପୁଅମାନେ ତା ସ୍ତ୍ରୀକି ଧରି ବାହାକିରି ଧରିକି ପଳାଉଛନ୍ତି କୁଆଡ଼େ, ଘରେ ଅଶାନ୍ତି ରହୁଛି। ଏସବୁ କ'ଣ? ଏସବୁ ପିତୃଦୋଷ ଲାଗିଥିବାରୁ। ଆଉ ଯଦି ପିତୃଦୋଷ, ଯଦି ପିଣ୍ଡ ଦେଲେ ପିତୃଦୋଷ କଟିଯାଆନ୍ତା ତ ଲୋକଙ୍କ ସବୁ ପିଣ୍ଡ ଦେଇକିରି ଉଦ୍ଧାର ହେଇଯାଆନ୍ତା। ତ ଏସବୁ ଜିନିଷ କରିବାକୁ ପଡ଼ିବ। ଯେଉଁମାନେ ବ୍ରତ ନୀତି ନିୟମ ପାଳନ କରିବେ, ତେବେ ହିଁ ତମ ସମସ୍ତଙ୍କର କଲ୍ୟାଣ ହେବ। କହିଛନ୍ତି ଏକାଦଶୀ ବ୍ରତ କଲେ କ'ଣ ହୁଏ? ମାତୃ ପିତୃ ଲୋକ ଏବଂ ପତ୍ନୀ କୂଳ। ପତ୍ନୀ କୂଳ ମାନେ କ'ଣ? ମା କୂଳର, ପିତା କୂଳର, ପତ୍ନୀ କୂଳ ମାନେ ଶ୍ୱଶୁର କୂଳର 10, ଏସବୁ 10 ଜନ୍ମ ପର୍ଯ୍ୟନ୍ତ ଯିଏ ଥିବେ ନା, ତାଙ୍କ ବାପା, ତାଙ୍କ ବାପା, ତାଙ୍କ ବାପା, ସବୁ 10 10 ଜନ୍ମକୁ ଉଦ୍ଧାର କର। ଶ୍ୱଶୁର ଭିତରେ ଗୋସାଇଁ ଶ୍ୱଶୁର, ତାପରେ ଶ୍ୱଶୁର, ସେପରି ପିତୃରେ ପିତା, ଜେଜେ ବାପା, ତାଙ୍କ ପଣି ଜେଜେ ବାପା, ତାଙ୍କର ଏମିତି ମାତୃକୂଳରେ ଅଜା, ଅଣି ଅଜା, ପଣି ଅଜା, କଣି ଅଜା ଯାହା ବି ଅଛନ୍ତି, ଏ ସମସ୍ତେ 10 କୂଳ, 10 10 10 ପର୍ଯ୍ୟନ୍ତ ଉଦ୍ଧାର ହେଇଯାଏ ଯେଉଁମାନେ ଏକାଦଶୀ ବ୍ରତକୁ ପାଳନ କରନ୍ତି। ଶୁକ୍ଳ ପକ୍ଷର ଏକାଦଶୀ ଯେଉଁଭଳି, କୃଷ୍ଣ ପକ୍ଷର ଏକାଦଶୀ ବି ଠିକ୍ ସେହିଭଳି ହୋଇଥାଏ। ଉଭୟ ସମାନ ଫଳ ଦେଇଥାନ୍ତି। ଗାଈ କଳା ହେଉ ବା ଧଳା, ଦୁଧ ଏକ ଭଳି ଧଳା ହୋଇଥାଏ। ମେରୁ ବା ମନ୍ଦରାଚଳ ପର୍ବତ ଭଳି ପାପ ଗଦା ଯଦି ହୋଇଯାଇଥାଏ, ତେବେ ଗୋଟିଏ ମାତ୍ର ଏକାଦଶୀ ବ୍ରତ ଭକ୍ତିପୂତ ଭାବେ କରିଦେଲେ ସେ ସମସ୍ତ ପାପ ରାଶି ଜଳି ଭସ୍ମ ହୋଇଯାଏ। ହେ ଗୋପାଙ୍ଗନା ମାନେ, ବିଧିପୂର୍ବକ ହେଉ ଅଥବା ଅବିଧିପୂର୍ବକ ଦ୍ୱାଦଶୀରେ ଯତ୍କିଞ୍ଚିତ ଦାନ କଲେ ତାହା ମେରୁ ପର୍ବତ ତୁଲ୍ୟ ମହାନ ହୋଇଥାଏ ଏକାଦଶୀ ଦାନ। ତେଣୁକରି ଏଇଟା ବି କିଛି ମହାତ୍ମା ଅଛନ୍ତି ଶ୍ରୋତାମାନେ, ଯେଉଁମାନେ ଏକାଦଶୀ ବ୍ରତ ହେବ, ସେମାନେ ମୋତେ ପ୍ରତି ମାସରେ କ'ଣ କରନ୍ତି, ଦ୍ୱାଦଶୀରେ କିଛି ନା କିଛି ପଠେଇ ଦିଅନ୍ତି, ମହାରାଜ ସାଧୁ ସେବା କରିଦେବ। ତା ନାଁ କହିବିନି, କିନ୍ତୁ ଅଛନ୍ତି ସେମାନେ କଥା ଶୁଣୁଛନ୍ତି। ଏକାଦଶୀ ଦିନ ଯିଏ ଭଗବାନ ବିଷ୍ଣୁଙ୍କ କଥା ଶ୍ରବଣ କରେ, ସେ ଉପଦ୍ୱୀପ ମେଦିନୀ ଦାନର ଫଳ ପାଇଥାଏ। ଯେଉଁ ମନୁଷ୍ୟ ଶଙ୍ଖୋଦ୍ଧାର ତୀର୍ଥରେ ସ୍ନାନ କରି ଗଦାଧର ଦେବଙ୍କ ଦର୍ଶନର ମହାନ ପୁଣ୍ୟ ସଞ୍ଚିତ କରିଥାଏ, ତାହା ବି ଏକାଦଶୀ ବ୍ରତ ପାଳନ ଦ୍ୱାରା ପୁଣ୍ୟର ଏକ ଷୋଡ଼ାଂଶ ସହ ସମାନ ହୋଇପାରେ ନାହିଁ। ପ୍ରଭାସ, କୁରୁକ୍ଷେତ୍ର, କେଦାର, ବଦ୍ରିକାଶ୍ରମ, କାଶୀ ତଥା ଶୁକର କ୍ଷେତ୍ରରେ ଚନ୍ଦ୍ରଗ୍ରହଣ, ସୂର୍ଯ୍ୟପରାଗ ତଥା 4 ଲକ୍ଷ ସଂକ୍ରାନ୍ତିରେ ଯେଉଁ ଦାନ ଦିଆ ହୋଇଥାଏ ଓ ଏଥିରୁ ମହାନ ପୁଣ୍ୟ ମିଳେ, ମାନେ ଏତେ ଗୁଡ଼ାଏ କଲା ପରେ ଯେଉଁ ପୁଣ୍ୟ ମିଳେ, ଏକାଦଶୀ ବ୍ରତ ପୁଣ୍ୟରେ ଏକ ଷୋଡ଼ାଂଶ ସହିତ ତାହା ସମାନ ହୋଇପାରେ ନାହିଁ। ଗୋପୀମାନେ ନାଗଙ୍କ ମଧ୍ୟରେ ଯେପରି ଶେଷ, ପକ୍ଷୀଙ୍କ ମଧ୍ୟରେ ଗରୁଡ଼, ଦେବତାମାନଙ୍କ ଭିତରେ ବିଷ୍ଣୁ, ବର୍ଣ୍ଣରେ ଯେପରି ବ୍ରାହ୍ମଣ, ବୃକ୍ଷ ମଧ୍ୟରେ ବଟବୃକ୍ଷ, ପତ୍ର ମଧ୍ୟରେ ତୁଳସୀ ପତ୍ର ଦଳ ଶ୍ରେଷ୍ଠ, ସେପରି ବ୍ରତ ମଧ୍ୟରେ ଏକାଦଶୀ ବ୍ରତ ହେଉଛି ସର୍ବଶ୍ରେଷ୍ଠ। ମଣିଷ 10,000 ବର୍ଷ ପର୍ଯ୍ୟନ୍ତ ତପସ୍ୟାର ଫଳ କେବଳ ଏକାଦଶୀ ବ୍ରତ ପାଳନ କରି ପାଇଥାଏ। ହେ ବ୍ରଜାଙ୍ଗନା ମାନେ, ଏକାଦଶୀ ବ୍ରତର ସମସ୍ତ ପ୍ରସଙ୍ଗ ଶୁଣିଲ। ଏବେ ତୁମେମାନେ ଏକାଦଶୀ ବ୍ରତ ପାଳନ ନିମନ୍ତେ ଅତିମାତ୍ରାରେ ତତ୍ପର ହୋଇଯାଅ। ଆଜି ଏକାଦଶୀ ବ୍ରତର ପାଳନ ସରିଲା। ଆଉ ଏହାର ପ୍ରସଙ୍ଗର ମର୍ମ, ଏହାର ଏକାଦଶୀର ମହିମାର କେତେ ଉଚ୍ଚସ୍ତର ତାହା ସମସ୍ତେ ବୁଝିପାରିଲ କି ନାହିଁ, ତାହା ମଧ୍ୟ ସମସ୍ତେ ନିଜର ମତ ମତାନ୍ତର ଦିଅନ୍ତୁ। ଜୟ ଜୟ ଶ୍ରୀ ରାଧେ ଶ୍ୟାମ।